ଜଳୁଛି ପୁରୀ, ଉଠୁଛି ଧୂଆଁ। ଜୟ ଜଗନ୍ନାଥ। କାଳିଆ ଠାକୁର ରାଗିଛି କିଆଁ? ଏମିତି କି ପାପ କରିଦେଲେ ପୁରୀବାସୀ? ପାପ ବଢୁଛି, ହେଲେ ପୁଣ୍ୟ କମୁଛି। ଗୋଟିଏ ଜାଗାରୁ ନିଆଁ ଲିଭିନି, ପୁଣି ଅନ୍ୟ ଜାଗାରେ ନିଆଁ ଲାଗୁଛି। କାହିଁକି ଅଗ୍ନିଦେବଙ୍କୁ ପୁରୀ ଡାକିଛନ୍ତି ପ୍ରଭୁ ଜଗନ୍ନାଥ? କେବେ ଆଉ କମିବ ନିଆଁର ପ୍ରକୋପ? ହୁତୁ ହୁତୁ ହୋଇ ଜଳୁଛି ପୁରୀ, ଲାଗିଛି ନିଆଁ, ଉଠୁଛି ଧୂଆଁ। ଆଉ ଲୋକେ କହୁଛନ୍ତି କାଳିଆ ଠାକୁର ରାଗିଛି କିଆଁ? ଆମର ଏମିତି କି ଭୁଲ ହେଇଗଲା ପ୍ରଭୁ? କାହିଁକି ବାରମ୍ବାର ପୁରୀରେ ଏମିତି ଅଘଟଣମାନ ଘଟି ଘଟି ଚାଲିଛି? କ'ଣ ସତରେ ଏବେ କଳିଯୁଗ ସରିଯିବାକୁ ବସିଛି? କ'ଣ ସତରେ ମାଳିକା ବଚନ ଏତେ ଶୀଘ୍ର ସତ ହେବାକୁ ଯାଉଛି? କାରଣ ଆମେ ଜାଣିଛୁ ପ୍ରଭୁ, କଳିଯୁଗ ସରିବାର ସମୟ ଏହି ଶ୍ରୀକ୍ଷେତ୍ରରୁ ଆରମ୍ଭ ହୁଏ। ପ୍ରଳୟର ପୂର୍ବ ସୂଚନା ଏହି ପୁରୀରୁ ହିଁ ମିଳେ। ଆଉ ପୃଥିବୀ ଧ୍ୱଂସ ପାଇବା ପୂର୍ବରୁ ପୁରୀରେ ଅଘଟଣମାନ ଘଟି ଚାଲେ, ଆଉ ଯାହା ଏବେ ଆମ ଆଖି ଆଗରେ ଘଟି ଘଟି ଚାଲିଛି। ଆଉ ଏଇ ଘଟଣା ଆମକୁ ଭୟଭୀତ କରିଦେଇଛି ପ୍ରଭୁ। ଆପଣଙ୍କ ପାଦ ତଳେ ଥାଇ, ଆପଣଙ୍କ ଛତ୍ରଛାୟାରେ ରହି, ଏଇ ପୁରୀର ବାସିନ୍ଦା ହୋଇ ଆମେ ନିଜକୁ ଗର୍ବିତ ଭାବୁଥିଲୁ। କିନ୍ତୁ ଓଡ଼ିଶାକୁ ବିପଦ ଆସିଲେ ପ୍ରଥମେ ପୁରୀକୁ ପଡ଼େ ବୋଲି ଆମେ ଭୁଲି ଯାଇଥିଲୁ। ଆଉ ଏବେ ପୁରୀକୁ ବିପଦ ପଡ଼ିଛି ମାନେ ନିଶ୍ଚୟ କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି, ଆଉ ଯାହାର ସଂକେତ ଆପଣ ବାରମ୍ବାର ଦେଇ ଚାଲିଛନ୍ତି। କିନ୍ତୁ ଆମେ ସବୁ ପାପୀ ମଣିଷ ଏ କଥା ଟିକେ ବି ବୁଝିପାରୁନୁ। ଏଇ କିଛି ଦିନ ଭିତରେ ପୁରୀ ସହରରେ ଅନେକ ଅଘଟଣ ଘଟିଯାଇଛି, ଯାହା ଆମକୁ ଭୟଭୀତ କରିଦେଇଛି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲମାନେ ଫରଫର ହୋଇ ଉଡ଼ିଲେ। ବଡ଼ ଦେଉଳରୁ ପଥର ଖସିଗଲା। ରୋଷ ଘରେ ଦୁର୍ବୃତ୍ତ ପଶିଗଲା ଆଉ ଚୁଲି ସବୁ ଭାଙ୍ଗିଦେଲା। କିନ୍ନର ବଳିଆ ପାଚେରୀ ଉପରୁ ଡେଇଁ ଆତ୍ମହତ୍ୟା କରିଦେଲା। ସିଂହଦ୍ୱାର ଆଗରେ ଗୁଳିମାଡ଼ ହୋଇ ମଣିଷଟେ ମଧ୍ୟ ମରିଗଲା। ବଡ଼ ଦେଉଳ ଭିତରେ ରକ୍ତର ଛିଟା ଲାଗିଗଲା, ଯାହା କେବେ ବି ଘଟି ନଥିଲା। ସେଇ କଥା ଏକାଥରକେ ଘଟିଗଲା। ଆଉ ସେମିତି ଅଘଟଣ ଏବେ ଘଟି ଘଟି ଚାଲିଛି ପ୍ରଭୁ। ଏବେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଲା। ଏବେ ଯାଏ ସେ ନିଆଁ ଲିଭିନି, କିନ୍ତୁ ତା ପାଖ ମାର୍କେଟରେ ପୁଣି ନିଆଁ ଲାଗିଲାଣି। ନିଶ୍ଚିହ୍ନ ଦୋକାନ, ନିରୁପାୟ ଦୋକାନୀ। ସୁନସାନ ହୋଇଯାଇଛି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ବୁଡ଼ି ଯାଇଛି ବେଉସା, ବର୍ବାଦ ହୋଇଯାଇଛି ବ୍ୟବସାୟ, ଆଉ ଦୁଃଖ ସହୁଛନ୍ତି ବ୍ୟବସାୟୀ। ଉଜୁଡ଼ି ଯାଇଛି 300ଟି ପରିବାରକୁ ପୋଷୁଥିବା ଦୋକାନ। ଚାରିଆଡ଼େ କେବଳ ଧୂଆଁ ଆଉ ପୋଡ଼ାର ଅଙ୍ଗାର। ପୁରୀ ଏବେ ସତେ ଯେମିତି ଜଳୁଛି, ଯାହା ଆମ ମନରେ ଭୟ ସୃଷ୍ଟି କରୁଛି। ତାହେଲେ କ'ଣ ସତରେ ପ୍ରଳୟର ସମୟ ଆସିଗଲା କି ମହାପ୍ରଭୁ? କ'ଣ ସତରେ ଆମ ପାପର ଭାର ବଢ଼ିଗଲା? ସ୍ୱର୍ଗଦ୍ୱାର ଜମି ସବୁ ହୋଟେଲର ମାଲିକମାନେ ନେଇଗଲେଣି। ଆପଣଙ୍କ ସମ୍ପତ୍ତି ସବୁ ଖାଇଗଲେଣି। ସେବକମାନେ ଆପଣଙ୍କୁ ଉପାସରେ ରଖିଦେଉଛନ୍ତି। ସେଥିପାଇଁ ଆମକୁ ଲାଗୁଛି ଆପଣ ଆମ ଉପରେ ରାଗିଛନ୍ତି। ହେଲେ ଆପଣ ତ କରୁଣାର ସାଗର, ଦୟାର ଭଣ୍ଡାର। ଦୟାକରି ଆମକୁ କ୍ଷମା କରିଦିଅ ପ୍ରଭୁ। ଆମେ ସମସ୍ତେ ମିଳିମିଶି ଆପଣଙ୍କୁ ପ୍ରାର୍ଥନା କରୁଛୁ। ପୁରୀ ସହରକୁ ବିପଦ ପଡ଼ିଛି, ରକ୍ଷା କର ଜଗନ୍ନାଥ। ତମେ ନ ରଖିଲେ ଆଉ କିଏ ରଖିବ, ଆଉ କିଏ ଶୁଣିବ ଦୁଃଖ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।